ମୁଁ ଯେତେବେଳେ +2 ପଢ଼ିବା ପାଇଁ ଯାଇଥିଲି ସାଇନ୍ସ, ମୁଁ ଓଡ଼ିଆ ମିଡ଼ିୟମରୁ ଯାଇଛି ଗୋଟେ ଆଶ୍ରମ ସ୍କୁଲରୁ। ମୋର ସ୍କୁଲିଂ ଗୋଟେ ଆଶ୍ରମ ସ୍କୁଲ। ହୁଏତ ସେ ଲେନ୍ଦି ଲେନ୍ଦି ଇଂଲିଶ ୱାର୍ଡ଼ ଗୁଡ଼ାକ ମୋ ପକ୍ଷରେ ପଢ଼ିବା ପାଇଁ ଟିକେ ଇମ୍ପସିବୁଲ୍ ଥିଲା। ବାୟୋଲୋଜିରେ ସେ ବୈଜ୍ଞାନିକମାନଙ୍କର ନାଁ ଏତେ ଲମ୍ବା ଦେଇଥାଏ ଯେ ଗୋଟେ ସେଣ୍ଟେନ୍ସ ଲାଗିଥିଲା। କ୍ୟାରଲେସ୍ ଲିନିୟସ୍, ଥିଓବ୍ଲାଷ୍ଟର, ଏମିତି କେତେ ଗୁଡ଼ାଏ ନାଁ ଗୁଡ଼ାକ ମୋତେ ଲାଗୁଥିଲା ସେଟା ସେଣ୍ଟେନ୍ସ। ମୁଁ ଯେତେବେଳେ ବହି ଓଲଟାଉଥିଲି, ମୁଁ ପାରିବିନି। ମୁଁ ଗୋଟେ second class student, first class ନୁହଁ, କିନ୍ତୁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ହେଲେ ମୁଁ ସାଇନ୍ସ ପଢ଼ିବିନି, ଆର୍ଟ୍ସ ପଢ଼ିବି। ନଭେମ୍ବରରେ ଗଲି ଘରକୁ, ମୋତେ ଜ୍ୱର ହେଇଗଲା, ମିଳିମିଳା ହେଇଗଲା। ମୁଁ ଟିକେ ଚାନ୍ସ ମାରିଲି, ଭଲ ହେଲା, ମୁଁ ପଳେଇ ଆସିଲି। ସେଠୁ ମୁଁ ନଖରା ବାହାର କଲି, ମୁଁ ଆଉ ପଢ଼ିବିନି, ଯିବିନି, ମୁଁ ସାଇନ୍ସ ପଢ଼ିବିନି। ମୋ ମା ପାଠ ପଢ଼ି ନାହାନ୍ତି, ସେ ସାଇନ୍ସ କ'ଣ, କମର୍ସ କ'ଣ, ଆର୍ଟ୍ସ କ'ଣ ବୁଝନ୍ତିନି। ମୋ ମାଆଙ୍କୁ 2 ଦିନ ମୁଁ କ୍ଲାସ୍ ନେଲି, ଭାଇଙ୍କୁ କହିବୁ ଗୋଟେ କମର୍ସ ଅଛି, ଗୋଟେ ଆର୍ଟ୍ସ ଅଛି, ଗୋଟେ ସାଇନ୍ସ ଅଛି, ସେ ତିନିଟା ସବଜେକ୍ଟରୁ ମୁଁ ଆର୍ଟ୍ସ ପାଠ ପଢ଼ିବି। ଆର ବର୍ଷକୁ ମୁଁ ଏ ବର୍ଷ ଡ୍ରପ୍ କରିଦେଲି, ନେକ୍ସଟ ଇୟର ଲାଣ୍ଡିଗୁଡ଼ା DAV କଲେଜରେ ପଢ଼ିବି। ଲାଣ୍ଡିଗୁଡ଼ା DAV କଲେଜ ମୁଁ କାହିଁକି ଚୁଜ୍ କରିଥିଲି? ମୋର ଯେତିକି 10th class ସାଙ୍ଗମାନେ ସବୁ କୋରାପୁଟ ପଳେଇ ଆସିଲେ, ମୁଁ ପଳେଇଲି ଏକଲା ରାୟଗଡ଼ା। ସାଙ୍ଗସାଥି ବି ମିଳିଯିବେ, ଆର୍ଟ୍ସ ପାଠ ବି ପଢ଼ିବି, ମୁଁ ଆଉ ଇଂଲିଶ ହେବନି। ସେଠୁ ମୁଁ କାନ୍ଦେ କାନ୍ଦ ମାନ୍ଦ ସବୁ ଘରେ ଡ୍ରାମା କଲି। ମୋ ଭାଇ ମୋତେ ଗୋଟେ ୱାର୍ଡ଼ କହିଲେ, ତୋ କ୍ୟାରିୟର ତୋ ହାତରେ, ମୁଁ ଆଉ ତୋତେ କିଛି କରିବିନି, ତୁ ପାଠ ପଢ଼ିଲେ ପଢ଼େ, ନ ପଢ଼ିଲେ ନାହିଁ, ତୁ ଆର୍ଟ୍ସ ପଢ଼େ, ସାଇନ୍ସ ପଢ଼େ, କମର୍ସ ପଢ଼େ, ମୋର କିଛି କହିବାର ନାହିଁ, କିନ୍ତୁ ତୁ ଏଇ ବର୍ଷ ଡ୍ରପ୍ କରିଯିବୁ ମାନେ ତୋ ବ୍ୟାକ୍ ସପୋର୍ଟ ଆଉ ମୁଁ ରହିବିନି। ସେଇଦିନ ମୁଁ ପ୍ରମିସ୍ କରିଥିଲି, ମୁଁ ପଢ଼ିବି, ମୁଁ ପାରିବି। 10th କ୍ଲାସ୍ରେ ମୋର ସେକେଣ୍ଡ ଡିଭିଜନ୍ ଆସିଥିଲା, କିନ୍ତୁ +2ରେ ଫାର୍ଷ୍ଟ ଡିଭିଜନ୍। ଭାବନି ଯେ ଜଣେ 10th କ୍ଲାସ୍ରେ ଯଦି ଜଣେ 40% ରଖିଛି ମାନେ +2ରେ 60% ରଖିପାରିବନି, ତାହା ନୁହେଁ। ନିଜର ସାହସ, ନିଜର ଇଚ୍ଛା, ନିଜର ମନୋବଳ। ସବୁବେଳେ ଗୋଟେ ପାଖକୁ ଆସିଛ, ଗୋଟେ ଅନୁଷ୍ଠାନକୁ ଆସିଛ, ଭିଜନ ରଖିକି ଆସ, ଲକ୍ଷ୍ୟ ରଖିକି ଆସ। ଲକ୍ଷ୍ୟକୁ ହାସଲ କରିବା ପାଇଁ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖିକି ସେଇ ରେସ୍ରେ ତମକୁ ଯିବା ପାଇଁ ପଡ଼ିବ। ତୁମେ ଯେ ଭାବିବ ମୁଁ ଲେକ୍ଚର ହେବି ବଡ଼ ହେଲେ, ମୁଁ +2 ପଢ଼ିବି, +2 ପରେ +3 କରିବି, PG କରିବି, PG ପରେ PhD କରିବି କି ଯାହା କରିବି କି ନେଟ୍ କ୍ୱାଲିଫାଇ କରିବି, ଲେକ୍ଚର ହେବି, କେବଳ ଯେ ମୁଁ ଭାବିଦେଲେ ତାହା ହେଇଯିବ ତାହା ନୁହେଁ। ତା ପ୍ରତି ଆମକୁ କ'ଣ କରିବାକୁ ପଡ଼ିବ? କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ଆଉ ନିଜର ଶୃଙ୍ଖଳା ହିଁ ହେଉଛି ସଫଳତାର ଚାବିକାଠି। ସେଥିପାଇଁ କେବେ ଭାବନି ଯେ ମୁଁ ପାରିବି ନାହିଁ, ମୁଁ କରିବି, ମୁଁ ପାରିବି, ମୁଁ ଆଗକୁ ଯିବି। ଏଇଟା ହିଁ ସବୁବେଳେ ଚିନ୍ତାଧାରା ନେଇକି ଆସ। ଯେହେତୁ ତମ ପ୍ୟାରେଣ୍ଟସ୍, ତମ ବାପା ମା, ତମ ଗାଇଡ଼େନ୍ସ ଯିଏ ବି ତମର ଅଛନ୍ତି, ତମର ଲକ୍ଷ୍ୟ ନେଇକି ହିଁ ଏଠି ଛାଡ଼ିଛନ୍ତି। ଏଇଟା ହେଉଛି ବେଷ୍ଟ ଏନଭାରମେଣ୍ଟ। ଆକୁ ଛାଡ଼ିଦେଲେ ଆଉ ତମେ ଭାବିବନି ଯେ ବେଷ୍ଟ ଏନଭାରମେଣ୍ଟ ଆମକୁ ମିଳିବ। ଏଇଟା ହେଉଛି ଗୋଟେ ମନ୍ଦିର, ମନ୍ଦିର ସଦୃଶ। ଏଠି ତମ ଟିଚର୍ସ ଅଛନ୍ତି, ତମକୁ ଗାଇଡ଼ କରୁଛନ୍ତି, ତମ ପ୍ୟାରେଣ୍ଟସ୍ ଅଛନ୍ତି, ତମକୁ ଗାଇଡ଼ କରୁଛନ୍ତି। ସମସ୍ତେ ସାଙ୍ଗସାଥି, ସମସ୍ତେ ସାନ ବଡ଼ ସମସ୍ତେ ଅଛ। କିଏ କାହାକୁ କ'ଣ ହେଲେ, ଅସୁବିଧା ସୁବିଧା ହେଲେ କି କୋଉଟା ବୁଝିଲେ ନ ବୁଝିଲେ ଗାଇଡ଼ କରାକରି ହେଉଛ ନିଶ୍ଚିତ ଭାବରେ। ତ ସେଥିପାଇଁ ଗୋଟେ ସ୍କୁଲରେ ହଉ କି ଗୋଟେ କଲେଜରେ ହଉ, ଅଧ୍ୟୟନ କଲାବେଳେ ହିଁ ଆମକୁ ବହୁତ ସୁବର୍ଣ୍ଣ ସୁଯୋଗ ବା ଅଜସ୍ର ସୁଯୋଗ ଆମ ପାଖରେ ଥାଏ। ତମେ ଭାବୁଛ କି ମୁଁ +2ରେ କିଛି କରିପାରିଲି ନାହିଁ, +3 ଗଲେ ସବୁ କରିଦେବି, +3ରେ କିଛି କରିପାରୁନି, +3 ସରିଗଲେ ମୁଁ ସବୁ କରିଦେବି, ଘରେ ବସି ପଢ଼ିଦେବି। ଇମ୍ପସିବଲ୍। ଯେତେବେଳେ ଯୋଉଠି ଅଛ, ଯୋଉ ଲାଇନରେ ଅଛ, ସେଇଟା ହିଁ ତମ ପାଇଁ ଗୋଟେ ସୁଯୋଗ। ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି ତମମାନଙ୍କୁ, ସେ ସୁଯୋଗ ହାତ ଛଡ଼ା କରନି। ଏଇ 2 ବର୍ଷ ତମେ ଭାବ ଯେ ଆମ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆସୁଛି ଆମ ଲାଇଫରେ, ଏ 2 ବର୍ଷଟା ଆମେ କେତେ ବେଷ୍ଟ କରିବୁ।
ଆଗକୁ ମଧ୍ୟ କେମିତି ବେଷ୍ଟ କରିକି ଯିବୁ। ଆଉ ସବୁବେଳେ ଗେଟ୍ ଭିତରକୁ ଯେତେବେଳେ ପଶୁଛ, ସବୁବେଳେ ଭାବିବ, "I am the best in this day, I can do it." କଲା ପରେ କହିବ, "I did it." ମୁଁ କରିବି, ମୁଁ କରିଛି। ସବୁବେଳେ ସେ ଲକ୍ଷ୍ୟ ନେଇକି ଆସ, ନିହାତି ସମସ୍ତେ ସକ୍ସେସ୍ ହେବ। ଆଣ୍ଡ ମୋର ବେଷ୍ଟ ୱିସେସ୍ ତମମାନଙ୍କ ସହିତ ସବୁବେଳେ ଅଛି ଏବଂ ସମସ୍ତେ ଭଲରେ ପାଠ ପଢ଼, ଶୀର୍ଷର ପାହାଚରେ ସମସ୍ତେ ପହଞ୍ଚ, ଏତିକି ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା ରହିଲା।